କୋର୍ଟଙ୍କ ଅର୍ଡର ହିସାବରେ ପିୟୁଷ ତ୍ରିପାଠୀ ଆଜିଠୁ ଯାତ୍ରା ମଞ୍ଚରେ ଚଢି ପାରିବେ। ମୁଁ ୟାର ଅଶେଷ ଧନ୍ୟବାଦ ମୋ ସିନିୟର ବିଭୁ ପ୍ରସାଦ ତ୍ରିପାଠୀଙ୍କୁ ଦବାକୁ ଚାହିଁବି। ତାଙ୍କର ପରିଶ୍ରମ ପାଇଁ ଆଜି ପିୟୁଷ ମଞ୍ଚକୁ ଚଢି ପାରୁଛନ୍ତି।
ଯାତ୍ରା ଜଗତର ସୁପରଷ୍ଟାର ପିୟୁଷ ତ୍ରିପାଠୀଙ୍କ ଉପରେ ଯୋଉ କୋର୍ଟର ଛାଟ ଲାଗିଥିଲା, ଅର୍ଥାତ୍ ଯେପର୍ଯ୍ୟନ୍ତ କୋର୍ଟର ରାୟ ଶୁଣାଣି ନ ହେବ ସେ ପର୍ଯ୍ୟନ୍ତ ପିୟୁଷ ତ୍ରିପାଠୀ ମଞ୍ଚ ଚଢ଼ି ପାରିବେ ନାହିଁ, ଯୋଉ ଛାଟ ଲାଗିଥିଲା, ଆଜି ସେ କୋର୍ଟ, ମାନ୍ୟବର କୋର୍ଟ ବା ସିଭିଲ କୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜିଠୁ ସିଏ ଯାତ୍ରା ପେଣ୍ଡାଲ ଚଢ଼ି ପାରିବେ। ଅର୍ଥାତ୍ ଇଏ ଯୋଉ ଆପଣ ଜାଣିଥିବେ ଯେ ତାଙ୍କ ବିରୋଧରେ ଗୋଟେ ଚୁକ୍ତି ହେଇଥିଲା, ଯେ 2 ବର୍ଷର ଚୁକ୍ତି ହେଇଥିଲା ଯେ ଯୋଉ ଯାତ୍ରା ଅପେରା ସୂର୍ଯ୍ୟ ମନ୍ଦିରରେ ସିଏ ଅଭିନୟ କରିବେ। କିନ୍ତୁ ଆ ପରବର୍ତ୍ତୀ ସମୟରେ ସେଇ ଚୁକ୍ତି ଖିଲାପ ବିରୁଦ୍ଧରେ ଏକ ପ୍ରକାର ଅଭିଯୋଗ ହେଇଥିଲା। ସୂର୍ଯ୍ୟ ମନ୍ଦିର ଯିଏ ଅପେରା ମାଲିକ ଅଛନ୍ତି ପ୍ରମୋଦ ସ୍ୱାଇଁ, ସିଏ ଏକ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗକୁ ନେଇକି ଯେତେବେଳେ ପିୟୁଷ ତ୍ରିପାଠୀ 6 ମାସ ପରେ ଯେତେବେଳେ ଯାତ୍ରା ପେଣ୍ଡାଲ ଚଢିଥିଲେ, ବାଜା ବାଜିଥିଲା ଏବଂ ଏକ ରୋଷଣୀ ତରଫରୁ ଯାଇଥିଲା। ଯେତେବେଳେ ଗୋଟିଏ ଦିନ ନାଚ କରିଛନ୍ତି ଯାତ୍ରା ସିଂହବାହିନୀର ତୁ ମୋ ବଜରଙ୍ଗୀ, ଏବଂ ସେଇ ଗୋଟିଏ ଦିନ ପରେ ପୁଣି କୋର୍ଟର ଗୋଟେ ଅର୍ଡର ଆସିଲା, ଆଉ ସେ ଯାତ୍ରା ପେଣ୍ଡାଲ ଚଢି ପାରିବେନି ଯେପର୍ଯ୍ୟନ୍ତ କୋର୍ଟର ଅର୍ଡର ନ ଯାଇଛି। କିନ୍ତୁ ଆଜି କୋର୍ଟ ଅର୍ଡର ଦେଇଛି ବା କୋର୍ଟ ଡିସିସନ, କୋର୍ଟ ଅର୍ଡର କରିଛି ଯେ ଆଜିଠୁ ସିଏ କୋର୍ଟ ଯୋଉ ଯାତ୍ରା ପେଣ୍ଡାଲ ଚଢି ପାରିବେ, କାହିଁକି ନା କେସ୍ ଚାଲିବ, କିନ୍ତୁ ବର୍ତ୍ତମାନ ଯେ ଯାତ୍ରା ପେଣ୍ଡାଲ ଚଢି ପାରିବେ। ଯାତ୍ରା ପ୍ରେମୀମାନଙ୍କ ପାଇଁ ଏକ ପ୍ରକାର ଖୁସି ଖବର। ଏବଂ ଇଏ ଯୋଉ ଯାତ୍ରା ସିଂହ ବାହିନୀ ମାଲିକ ଅଛନ୍ତି ସଞ୍ଜୀବ ପାଢ଼ୀ, ସିଏ ମଧ୍ୟ ଉପସ୍ଥିତ ହେଇକି ଅଛନ୍ତି ଏବଂ ତା ସହିତ ପିୟୁଷ ତ୍ରିପାଠୀଙ୍କର ଯିଏ ଓକିଲ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ତାଙ୍କ ବିରୋଧରେ ଯୋଉ ସଙ୍ଗୀନ ଦଫା ବା ସଙ୍ଗୀନ ଅଭିଯୋଗ ଥିଲା ଯେ ଯୋଉ କେଉଁଭଳି ଭାବେ ଖିଲାପ କରିଥିଲେ, ଯୋଉ ଚୁକ୍ତି ବା ଏଗ୍ରିମେଣ୍ଟ ଯୋଉ ଥିଲା, ସେ ଏଗ୍ରିମେଣ୍ଟକୁ ଖିଲାପ କରିଥିଲେ, ଯାହା ବିରୋଧରେ ଯେ ଅପେରା ଯୋଉ ସୂର୍ଯ୍ୟ ମନ୍ଦିର ମାଲିକ ଯିଏ ପ୍ରମୋଦ ସ୍ୱାଇଁ ଯିଏକି କୋର୍ଟର ଦ୍ୱାରସ୍ଥ ହେଇଥିଲେ। ପରବର୍ତ୍ତୀ ସମୟରେ ଇଏ କେସ୍ ଚାଲିଥିଲା ଏବଂ କିଛି ସମୟ ମଧ୍ୟରେ ଯେତେବେଳେ ଆପଣ ଜାଣିଥିବେ ଯେ ଯେତେବେଳେ ସିଂହ ବାହିନୀରେ ଯେତେବେଳେ ସେ ମଞ୍ଚସ୍ଥ ନାଟକ ତୁମ ବଜରଙ୍ଗୀରେ ଯେତେବେଳେ ସେ ଚଢିଥିଲେ ଯାତ୍ରା ପେଣ୍ଡାଲ, ସେତେବେଳେ ଗୋଟିଏ କଥା କହିଲେ ଯେ ଗୋଟେ ସୋସିଆଲ ମିଡିଆରେ ଗୋଟେ ନୋଟିସ ଘୁରି ବୁଲୁଥିଲା, ସେ ନୋଟିସ କିନ୍ତୁ ତାଙ୍କ ପାଖରେ ସିଧାସଳଖ ପହଞ୍ଚି ନଥିଲା। ପରବର୍ତ୍ତୀ ସମୟରେ ନୋଟିସ ପହଞ୍ଚିଲା। ଏହାକୁ ନେଇକି ଯେତେବେଳେ ପିୟୁଷ ତ୍ରିପାଠୀଙ୍କର ଓକିଲ ମଧ୍ୟ ସମାନ ଢଙ୍ଗରେ ଇଏ ଯୋଉଦିନ 15 ତାରିଖ ଦିନ ଯେତେବେଳେ କୋର୍ଟଙ୍କ ରାୟ ଶୁଣିବାର ଥିଲା, ସେତେବେଳେ ମଧ୍ୟ ମାନ୍ୟବର କୋର୍ଟଙ୍କ ରାୟ ଯେତେବେଳେ ଶୁଣାଣି ଆସିବାର ଥିଲା, ସେତେବେଳେ ପିୟୁଷ ତ୍ରିପାଠୀଙ୍କର ଓକିଲ ଗୋଟିଏ କଥା କହିଥିଲେ ଯେ ଇଏ କାଲି, ଆସନ୍ତାକାଲି ବା 16 ତାରିଖ ଦିନ ରାୟ ପ୍ରକାଶ ହବ। କିନ୍ତୁ ଆଜି ଯେହେତୁ ରାୟ ପ୍ରକାଶ ହେଇଛି, ପିୟୁଷ ତ୍ରିପାଠୀ ବର୍ତ୍ତମାନ ଯୋଉ ଯାତ୍ରା ପେଣ୍ଡାଲକୁ ତାଙ୍କୁ ବନ୍ଦ କରାଯାଇଥିଲା, କୋର୍ଟଙ୍କ ଗୋଟେ ରାୟ ଥିଲା, ବର୍ତ୍ତମାନ ପିୟୁଷ ତ୍ରିପାଠୀ ଏଥର ଯାତ୍ରା ପେଣ୍ଡାଲ ଚଢି ପାରିବେ। ଆମେ ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରିବା। ଇଏ ବର୍ତ୍ତମାନ ଖୁସିର ଖବର, କାହିଁକି ନା ଯୋଉ ଯାତ୍ରା ପ୍ରେମୀମାନେ ଥିଲେ, ପିୟୁଷ ତ୍ରିପାଠୀକି ଯୋଉମାନେ ଭଲ ପାଉଥିଲେ ଏବଂ ଯେତେବେଳେ ଶହ ଶହ ଟଙ୍କା ଦେଇକି ଯାଉଥିଲେ ଯାତ୍ରା ଦେଖିବାକୁ ସେଇ ପିୟୁଷ ତ୍ରିପାଠୀଙ୍କର ଗୋଟେ ଝଲକ ପାଇଁ, ଆଜି ସେମାନଙ୍କ ପାଇଁ ଏକ ଖୁସି ଖବର ହେଇଛି, କାହିଁକି ନା ଯେହେତୁ ଇଏ ଏକ ପ୍ରକାର ସବୁଜ ସଂକେତ କୋର୍ଟ ତରଫରୁ ମିଳିଛି ପିୟୁଷ ତ୍ରିପାଠୀକୁ ଯେ ଯାତ୍ରାରେ ସେମାନେ ପିୟୁଷ ତ୍ରିପାଠୀ ଅଭିନୟ କରିବେ, ସେଇ କଳା ପ୍ରଦର୍ଶନ କରିବେ ଏବଂ ଲୋକଙ୍କୁ ବେଶ ମତୁଆଲା କରିବେ। କାହିଁକି ନା ଇଏ ଯୋଉ ଅଭିନୟ, ଜୀବନ୍ତ ଅଭିନୟ ପିୟୁଷ ତ୍ରିପାଠୀ କରୁଥିଲେ, ଯୋଉଥିପାଇଁ କି ଅନେକ କମ ଦିନ ଭିତରେ ସୁପର ହିଟ୍ ହେଇଗଲେ, ଲୋକଙ୍କ ବେଶ ଲୋକପ୍ରିୟତା ହାସଲ କରିଥିଲେ। ଏବଂ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ଯୋଉ ଯାତ୍ରା ପାର୍ଟି ମାଲିକଙ୍କ ଭିତରେ ତୁତୁ ମେମେ ଚାଲିଲା, ସେତେବେଳେ ଘଟଣା ସାମ୍ନାକୁ ଆସିଲା ଏବଂ ସେତେବେଳେ ପିୟୁଷ ତ୍ରିପାଠୀ ଆଉ ଯାତ୍ରା ଚଢି ପାରିଲେ ନାହିଁ, କାରଣ ଇଏ ଯୋଉ ଯାତ୍ରା ମାଲିକ ପାଖରେ ଏକ ପ୍ରକାର ରୋକ ଲଗେଇଥିଲେ। ଏବଂ ଯେତେବେଳେ କେସ୍ଟି ମଧ୍ୟ ଦାୟର କରାଯାଇଥିଲା, ସେତେବେଳେ ପାଖାପାଖି 6 ମାସ ପରେ ଯେତେବେଳେ ମାଲିକଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା ହେଲା, ସେତେବେଳେ ପିୟୁଷ ତ୍ରିପାଠୀ ପୁଣି ମଞ୍ଚସ୍ଥ ଯାତ୍ରା ପେଣ୍ଡାଲ ଚଢି ବୋଲି ଏକ ପ୍ରକାର ଜଣା ପଡିଲା। ଏବଂ ସିଂହ ବାହିନୀର ଯିଏ ପ୍ରଥମ ନାଟକ ଥିଲା ତୁମ ବଜରଙ୍ଗୀ ଯେତେବେଳେ ମଞ୍ଚସ୍ଥ କରୁଥିଲା, ସେତେବେଳେ ପ୍ରଥମେ ଯେତେବେଳେ ସିଂହ ବାହିନୀ ଚଢିଥିଲେ ପିୟୁଷ ତ୍ରିପାଠୀ, କିନ୍ତୁ ଗୋଟିଏ ଦିନର ଯାତ୍ରା ପରେ ପୁଣି ଏକ ରୋକ ଲାଗିଥିଲା, ଆଉ ପିୟୁଷ ତ୍ରିପାଠୀ ଚଢି ପାରିବେ ନାହିଁ ଯେପର୍ଯ୍ୟନ୍ତ କୋର୍ଟରୁ ନିର୍ଦ୍ଦେଶ ଯାଇନାହିଁ ଏବଂ କୋର୍ଟରୁ ଯେପର୍ଯ୍ୟନ୍ତ ଶୁଣାଣି ହେଇଯାଇ ସେ ପର୍ଯ୍ୟନ୍ତ ପିୟୁଷ ତ୍ରିପାଠୀ ଯାତ୍ରା ଚଢି ପାରିବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଏ ଘଟଣାକୁ ଦେଖିବା ଯଦି, ଆଜି ବର୍ତ୍ତମାନ ମାନ୍ୟବର କୋର୍ଟ ରାୟ ଦେଇଛନ୍ତି। ଆମେ ଆଲୋଚନା କରିବା ଯେ ତାଙ୍କର ଓକିଲ ଥିଲେ। ମ୍ୟାଡାମ, ଦେଖୁଛନ୍ତି ପିୟୁଷ ତ୍ରିପାଠୀଙ୍କ ଉପରେ ଯୋଉ ରୋକ ଲାଗିଥିଲା, କୋର୍ଟଙ୍କର ଛାଟ ଥିଲା ଯେ ସେ ଆଉ ଯାତ୍ରା ପେଣ୍ଡାଲ ଚଢି ପାରିବେ ନାହିଁ, ଆଜି କିନ୍ତୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯାତ୍ରା କରିବେ।
ହଁ, ତ ଆଜି କୋର୍ଟଙ୍କ ଅର୍ଡର ହିସାବରେ ପିୟୁଷ ତ୍ରିପାଠୀ ଆଜିଠୁ ଯାତ୍ରା ମଞ୍ଚରେ ଚଢି ପାରିବେ। ତ ତାଙ୍କ ଏଗେନଷ୍ଟରେ ଯୋଉ କୋର୍ଟର ମକଦ୍ଦମା ଚାଲିଥିଲା, ସେଥିରେ ତାଙ୍କ ଏଗେନଷ୍ଟରେ ଗୋଟେ ଇଣ୍ଟରିମ୍ ଇଞ୍ଜଙ୍କ୍ସନ ପାସ୍ କରିଥିଲେ। ତ ସେଇ ଇଞ୍ଜଙ୍କ୍ସନଟା ଆଜିଠୁ ହଟି ଯାଇଛି। ତ ଆଜିଠୁ ପିୟୁଷ ତ୍ରିପାଠୀ ମଞ୍ଚରେ ଚଢି ପାରିବେ ଆଣ୍ଡ ତାଙ୍କ ଫ୍ୟାନ୍ ମାନେ ତାଙ୍କୁ ଆଜିଠୁ ଯାତ୍ରା ମଞ୍ଚରେ ଦେଖିବାକୁ ପାଇବେ।
ଆମେ ଖବର ନେଇଥିଲୁ, 15 ତାରିଖରେ ଗୋଟେ ରାୟ ପ୍ରକାଶ କରିବାର ଥିଲା ସିଭିଲ କୋର୍ଟଙ୍କ ଦ୍ୱାରା, କିନ୍ତୁ ଆପଣଙ୍କ ପିୟୁଷ ତ୍ରିପାଠୀଙ୍କ ଓକିଲ ଯେ ଆପଣ ଯିଏ ଅଛନ୍ତି, ସିନିୟର ଅଛନ୍ତି, ସେ ଗୋଟେ କଥା କହିଲେ ନାଇଁ, ଆସନ୍ତାକାଲି ବା 16 ତାରିଖରେ ରାୟ ପ୍ରକାଶ ହବ।
କ'ଣ ଏମିତି ହେଲା, ଟିକେ ଲିଙ୍ଗରିଂ ହେଲା, ଆଜି ରାୟ ପ୍ରକାଶ ପାଇଲା?
ଆପଣ ତ ଜାଣିଥିବେ କୋର୍ଟର ପ୍ରୋସିଡିଂ, କୋର୍ଟରେ ଅନ୍ୟ ବି ବହୁତ ସାରା କେସ୍ ଚାଲିଛି। ତ ଆମକୁ 15 ତାରିଖ ଦିନ ହିଁ ତାରିଖ ଦିଆଯାଇଥିଲା କି ଅର୍ଡର ଆମର 20 ତାରିଖ ଦିନ ହିଁ ବାହାରିବ। ସେମିତି କିଛି ବି ହେଇନି କି ଯେ ଲିଙ୍ଗରିଂ ହେଇକି ଡେଟ୍ ଘୁଞ୍ଚି ଯାଇଛି କି କ'ଣ ହେଇଛି। କୋର୍ଟର ପ୍ରୋସିଡିୟରକୁ ଟିକେ ଟାଇମ୍ ଲାଗେ, ତ ଆମେ ଯାହା ବି କୋର୍ଟର ନିଷ୍ପତ୍ତି ରହିବ ତାକୁ ନିହାତି ମାନିବା। ତ ସେଇ ହିସାବରେ ଆଜି ତାଙ୍କର ଶୁଣାଣି ଆସିଲା କି ପିୟୁଷ ଯାତ୍ରା ମଞ୍ଚକୁ ଚଢି ପାରିବେ।
କ'ଣ ଏମିତି ଯୁକ୍ତି ବିତର୍କ ଥିଲା, ଉଭୟ ପକ୍ଷ ରଖିଥିବେ, ଏମିତି କ'ଣ ଯୁକ୍ତି ବିତର୍କ ଥିଲା ଯାହାଫଳରେ କି ମାନ୍ୟବର କୋର୍ଟ ରାୟ ଦେଲେ ଯେ ପିୟୁଷ ତ୍ରିପାଠୀ ମଞ୍ଚସ୍ଥ କରିପାରିବେ?
ଆଜି ତ କିଛି ଯୁକ୍ତି ବିତର୍କ ହେଇନି। ଯାହା ଆପଣଙ୍କୁ ମୋ ସିନିୟର କହିଥିବେ 15 ତାରିଖ ଦିନ ସେଇଟା ହେଇଥିଲା। ତ ସେ ତାର ଶୁଣାଣି ଆଜି ଆସିଛି। ଆଜି କୌଣସି ପ୍ରକାରର ଯୁକ୍ତି ବିତର୍କ ହେଇନି, ଆଜି ଖାଲି କୋର୍ଟ ଅର୍ଡର ପାସ୍ କଲେ।
ଆଉ ଗୋଟିଏ ଶେଷ ପ୍ରଶ୍ନ ରହୁଛି ଯେ ପିୟୁଷ ତ୍ରିପାଠୀଙ୍କ ଯେତେବେଳେ ଯାତ୍ରା ମଞ୍ଚସ୍ଥ କରୁଛନ୍ତି, ଯାତ୍ରା ପେଣ୍ଡାଲ ଚଢୁଛନ୍ତି, ଅନେକ ଯାତ୍ରା ପ୍ରେମୀମାନେ ତାଙ୍କୁ ବର୍ତ୍ତମାନ ଆଶା କରୁଥିଲେ ଯେ କେବେ ପିୟୁଷ ତ୍ରିପାଠୀ ଯାତ୍ରା ଚଢିବେ। ଆଗକୁ ଯେହେତୁ ଖଣ୍ଡଗିରି କୁମ୍ଭ ମେଳା ରହିଛି, ଅନେକ ଯାତ୍ରା ମଞ୍ଚସ୍ଥ କରି ଯାତ୍ରା ପାର୍ଟି ମାନେ ଆସି ଗୋଟେ କାଣ୍ଟାକା ଟକ୍କର ରହିବ, ପିୟୁଷ ତ୍ରିପାଠୀ ଯାତ୍ରା ଚଢିବେ, ଆପଣଙ୍କ ଦ୍ୱାରା ଏ କାର୍ଯ୍ୟଟି ସଫଳ ହେଲା, କେତେ ଖୁସି ଅଛନ୍ତି?
ଯାହା ବି ହେଲେ ମୁଁ ବହୁତ ଖୁସି ଅଛି। ମୋ ଦ୍ୱାରା ତ କେବେ ବି ଏଇ କାମ ସଫଳ ହେଇନି। ମୁଁ ୟାର ଅଶେଷ ଧନ୍ୟବାଦ ମୋ ସିନିୟର ବିଭୁ ପ୍ରସାଦ ତ୍ରିପାଠୀଙ୍କୁ ଦବାକୁ ଚାହିଁବି। ତାଙ୍କର ପରିଶ୍ରମ ପାଇଁ ଆଜି ପିୟୁଷ ମଞ୍ଚକୁ ଚଢି ପାରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ପିୟୁଷ ତ୍ରିପାଠୀଙ୍କ ଓକିଲ ଥିଲେ, ସେ ଗୋଟିଏ କଥା କହୁଥିଲେ, ତାଙ୍କ ସିନିୟର ବିଭୁ ପ୍ରସାଦ ତ୍ରିପାଠୀ ଯିଏ ଥିଲେ, ଇଏ ଲଗାତାର ଲଢେଇ କରିଥିଲେ, କାହିଁକି ନା ଯେତେବେଳେ ଯାତ୍ରା ପ୍ରେମୀମାନଙ୍କ ମନରେ ଏକ ପ୍ରକାର ଆଶଙ୍କା ଥିଲା ଯେ ଯେହେତୁ ଆଗକୁ କୁମ୍ଭମେଳା ଆଉ କିଛି ଦିନ ପରେ ରହୁଛି, ଖଣ୍ଡଗିରି କୁମ୍ଭମେଳା, ଅନେକ ଯାତ୍ରା ପାର୍ଟି ଆସିବେ, ମଞ୍ଚସ୍ଥର ଯାତ୍ରା କରିବେ, ନାଟକ ମଞ୍ଚସ୍ଥ କରିବେ, ତାରି ମଧ୍ୟରେ ଇଏ ଯୋଉ କାଣ୍ଟେ ଟକ୍କର ରହିବେ, କାରଣ ସମସ୍ତଙ୍କର ଆଶା ଥାଏ ପିୟୁଷ ତ୍ରିପାଠୀଙ୍କର ଅନେକ ଯୋଉ ପୂର୍ବରୁ ଦେଖିଥିବେ ନାଟକ ଯେ ଅନେକ ସୁପରହିଟ୍ ନାଟକ ପିୟୁଷ ତ୍ରିପାଠୀ ଦେଇଛନ୍ତି ଏବଂ ସମସ୍ତେ ସୁପରହିଟ୍। ସେଇ ହିସାବରେ ଯେତେବେଳେ ଇଏ ଯୋଉ ଖଣ୍ଡଗିରି ମହାକୁମ୍ଭ ଯେତେବେଳେ କୁମ୍ଭମେଳା ପଡୁଛି, ସେଠି ମଧ୍ୟ ସିଂହବାହିନୀ ଯେତେବେଳେ ଯାତ୍ରା ମଞ୍ଚସ୍ଥ କରିବ, ପିୟୁଷ ତ୍ରିପାଠୀ ଅଭିନୟ କରିବେ କି ନାହିଁ, ସମସ୍ତଙ୍କ ମନରେ ଏକ ପ୍ରକାର ଆଶା ଆଉ ଆଶଙ୍କା ଥିଲା। ଆଜି ସେ ଆଶା ଆଶଙ୍କାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପିୟୁଷ ତ୍ରିପାଠୀ ପୁଣି ଯାତ୍ରା ପେଣ୍ଡାଲକୁ ଚଢିବେ, ଅଭିନୟ କରିବେ, ଦର୍ଶକଙ୍କୁ ମତୁଆଲା କରିବେ, ହସେଇବେ, କନ୍ଦେଇବେ, ବିଭିନ୍ନ ପ୍ରକାର ଜୀବନ୍ତ ଅଭିନୟ କରିବେ। ଏବଂ ତାକୁ ନେଇକି ଯେତେବେଳେ ଇଏ ଏକ ପ୍ରକାର ଯାତ୍ରା ପ୍ରେମୀଙ୍କ ପାଇଁ ଖୁସି ଖବର, ବର୍ତ୍ତମାନ ପିୟୁଷ ତ୍ରିପାଠୀ ଯିଏକି ଗୋଟେ ସୁପରଷ୍ଟାର ବର୍ତ୍ତମାନ ଅଭିନୟ କରିବେ। ବର୍ତ୍ତମାନ ତାଙ୍କ ଇଏ ତାଙ୍କ ମାଲିକ ଯିଏ ଅଛନ୍ତି ସିଂହ ବାହିନୀର ସଞ୍ଜୀବ ପାଢ଼ୀ, ସେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି। ଆମେ ଆଉ କିଛି ସମୟ ଭିତରେ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବୁ, କାହିଁକି ନା ଦେଖନ୍ତୁ ଇଏ ଏକ ପ୍ରକାର ଖୁସିର ମାହୋଲ ଯାତ୍ରା ପ୍ରେମୀମାନଙ୍କ ପାଇଁ। ଏବଂ ଯେହେତୁ ଯାତ୍ରା ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀ ତାଙ୍କ ଇଏରେ କାମ କରୁଛନ୍ତି ପିୟୁଷ ତ୍ରିପାଠୀ, ତାଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ଏବଂ ବଡ଼ କଥା ହେଉଛି ଯେ ଇଏ ଯୋଉ ଆଜି ଯୋଉ ଖବର ଆସୁଛି ଯେ କୋର୍ଟଙ୍କର ଯୋଉ ରାୟ ପ୍ରକାଶ ହଉଛି, ଆଜି ଯୋଉ ଖବର ଆସୁଛି ସେ ଖବରକୁ ନେଇକି ସିଧାସଳଖ ତାଙ୍କ ଯେ ଯାତ୍ରା ସିଂହ ବାହିନୀର ଯେ ଓନର ଅଛନ୍ତି ସଞ୍ଜୀବ ପାଢ଼ୀ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ନିଶ୍ଚିତ ଭାବେ ଆମେ ଟିକେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବାକୁ, ଆମେ ଆପଣଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କାହିଁକି ନା ଇଏ ଯେହେତୁ ଅନେକ ଯୋଉ ଯାତ୍ରା ପ୍ରେମୀମାନେ ଆଶା ଆଶଙ୍କାରେ ଥିଲେ ପିୟୁଷ ତ୍ରିପାଠୀ ମଞ୍ଚସ୍ଥ କରିବେ କି ନାହିଁ, ଯାତ୍ରା ପେଣ୍ଡାଲ ଚଢିବେ କି ନାହିଁ, କାହିଁକି ଖଣ୍ଡଗିରି ଯୋଉ କୁମ୍ଭ ମେଳା ଅଛି, ଅନେକ ଯୋଉ ଯାତ୍ରା ପାର୍ଟି ଆସି ଏଠି ଯାତ୍ରା ଦେଖେଇବେ ଏବଂ ଯୋଉ ମଞ୍ଚସ୍ଥ କରିବେ, ତା ମଧ୍ୟରେ ଇଏ ବଡ଼ ଖୁସିର ଖବର ଯେହେତୁ ପିୟୁଷ ତ୍ରିପାଠୀଙ୍କର ଅଭିନୟକୁ ସମସ୍ତେ ପସନ୍ଦ କରନ୍ତି। ଏବଂ ଯୋଉ ଦିନ ପିୟୁଷ ତ୍ରିପାଠୀ ଯେତେବେଳେ ଯାତ୍ରା ସିଂହବାହିନୀ ଯେତେବେଳେ ଷ୍ଟେଜ ଚଢିଲେ, ସେତେବେଳେ ସମସ୍ତ ଟିକେଟ ହାଉସଫୁଲ ଥିଲା, ଲୋକଙ୍କ ଗହଳି ଲାଗିଥିଲା। କେବଳ ଗୋଟିଏ କଥା କହିଥିଲେ, ଆମେ ପିୟୁଷ ତ୍ରିପାଠୀକୁ ଦେଖିବାକୁ ଆସିଛୁ। ଏବଂ ତାଙ୍କର ଯୋଉ ନାଟକ ଥିଲା ଅଭିନୟ ତୁମ ବଜରଙ୍ଗୀ, ସିଏ ମଧ୍ୟ ଲୋକଙ୍କ ମନକୁ ଛୁଇଁଥିଲା। ଏବଂ ଯାହାକୁ ନେଇକି ସେଇ ଅଭିନୟ ପରେ ଆପଣ ଦେଖିଥିବେ, ସେଇ ଅଭିନୟ ପରେ କିଛି ସମୟ ପରେ ଗୋଟିଏ ସୋସିଆଲ ମିଡିଆରେ ଗୋଟେ ନୋଟିସ ଘୁରି ବୁଲିଥିଲା ଯେ ପିୟୁଷ ତ୍ରିପାଠୀ ଆଉ ଯାତ୍ରା ମଞ୍ଚ ଚଢି ପାରିବେ ନାହିଁ, କାରଣ ତାଙ୍କ ନାଁରେ ଏକ ଅଭିଯୋଗ ଆସିଛି, କୋର୍ଟରେ ମାମଲା ଅଛି, ଦାୟର ଚାଲିଛି। ଏବଂ ଯେହେତୁ ସିଏ ଏକ ଚୁକ୍ତି ଯୋଉ ସ୍ୱାକ୍ଷର କରିଥିଲେ ବା ଚୁକ୍ତି ଯୋଉ ଥିଲା ତାଙ୍କର, ସେ ଚୁକ୍ତିକୁ ଖିଲାପ କରିଛନ୍ତି। କଣ ସେ ଚୁକ୍ତି ଥିଲା, କେତେ ଟଙ୍କାର, ଆମେ ଟିକେ ନିଶ୍ଚୟ ଚେଷ୍ଟା କରିବା। ଆଜ୍ଞା, ଇଏ କେତେ ଖୁସି ଅଛନ୍ତି ଆପଣ?
ହଁ, ଅଛି ଆଜ୍ଞା, ଖୁସି ଅଛି।
କେତେ ଖୁସି ଅଛନ୍ତି ଆପଣ? ଧର୍ମର ଜୟ ହେଇଛି କି?
ସେଇଟା ତ ଧର୍ମର ଜୟ ହେଇଛି ବୋଲି କହିସାରିଲେଣି ଆଜ୍ଞା।
ଗୋଟିଏ କଥା, ଯେତେବେଳେ ଯୋଉ ବର୍ତ୍ତମାନ ଯୋଉ ଗୋଟେ ଅଭିଯୋଗ ଆସିଲା କୋର୍ଟ ପକ୍ଷରୁ ଯେ ପିୟୁଷ ତ୍ରିପାଠୀ ଆଉ ଯାତ୍ରା ମଞ୍ଚ ଚଢି ପାରିବେ ନାହିଁ, ଆପଣ ଜଣେ ମାଲିକ ହିସାବରେ କେତେ ପ୍ରକାଶ କରିଥିଲେ?
ନିଶ୍ଚିତ ଦୁଃଖରେ ଥିଲି।
ଏବେ ଖଣ୍ଡଗିରି କୁମ୍ଭମେଳା, ପିୟୁଷ ତ୍ରିପାଠୀଙ୍କର ଅନେକ ଫ୍ୟାନ୍ ଅଛନ୍ତି, ଆପଣଙ୍କ ଯାତ୍ରା ମଞ୍ଚସ୍ଥ କରୁଛି ଆପଣଙ୍କ ଯାତ୍ରା ଅପେରା ପାର୍ଟି, ବର୍ତ୍ତମାନ କେତେ ଖୁସି ଅଛନ୍ତି ଆଉ ଲୋକମାନଙ୍କୁ କଣ କହିବେ ଆପଣ?
ଲୋକମାନଙ୍କୁ କ'ଣ କହିବି, ଲୋକମାନେ ତ ପିୟୁଷକୁ ଭଲ ପାଆନ୍ତି, ତୁମ ବଜରଙ୍ଗୀ ନାଟକକୁ ଭଲ ପାଆନ୍ତି।
ଯାତ୍ରା ସିଂହବାହିନୀକୁ ଭଲ ପାଆନ୍ତି। ଏ ତିନିଟା ଭଲ ପାଇବା ମିଶିଗଲେ ବହୁତ ଲୋକ ଏ ନାଟକ ଅପେକ୍ଷା କରିଥିଲେ ଏବଂ ଦେଖିବେ।
କୋର୍ଟଙ୍କର ବର୍ତ୍ତମାନ ରାୟ ଅଛି, ପିୟୁଷ ତ୍ରିପାଠୀ ମଞ୍ଚସ୍ଥ କରିବେ, ପିୟୁଷ ତ୍ରିପାଠୀ ଯାତ୍ରା ପେଣ୍ଡାଲ ଚଢି ପାରିବେ, କିନ୍ତୁ କେସ୍ ଚାଲିବ।
ଆପଣ ସମୟ ଆସିଲେ ସେ କେସ୍ କ'ଣ ଫଇସଲା ହେବ। ନ୍ୟାୟ ସବୁବେଳେ ନ୍ୟାୟ, କୋର୍ଟ ସେ ବାବଦରେ ଦେଖିବ, ସେଥିରେ ଆମର କିଛି ମନ୍ତବ୍ୟ ଦେବା ଠିକ ନୁହଁ।
ଶେଷ ପ୍ରଶ୍ନ ରହିବ ଯେ ଯେତେବେଳେ ଗୋଟେ କଳାକାରଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସେ, ସେତେବେଳେ ମାଲିକମାନେ ଏକାଠି ହେଇଯାଆନ୍ତି। ଆଜି କିନ୍ତୁ କଳାକାରଙ୍କ ପାଇଁ ମାଲିକ ଜଣେ ଏକାଠିଆ ଲଢୁଛି।
ଶୁଣନ୍ତୁ, ସିଏ ସମୟର କଥା। ତେଣୁ ପ୍ରତ୍ୟେକ ମାଲିକଙ୍କର ତାଙ୍କର ବ୍ୟକ୍ତିଗତ ସିଦ୍ଧାନ୍ତ ଅଛି, ତେଣୁ ସେମାନେ ତାଙ୍କ ବ୍ୟକ୍ତିଗତ ସିଦ୍ଧାନ୍ତରେ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବେ ଇଏ ଦୃଶ୍ୟ ଦେଖୁଥିଲେ, କାହିଁକିନା ଆମେ ପୂର୍ବରୁ ଅନେକ ଥର ଦେଖିଛେ ଯେ ଯେତେବେଳେ ଯାତ୍ରା କଳାକାରଙ୍କର କିଛି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସେ, ସମସ୍ତ ମାଲିକମାନେ ଏକାଠି ହେଇଯାଆନ୍ତି ଏବଂ ସମସ୍ତେ ଏକାଠି ହେଇକି ତାଙ୍କ ବିଷୟରେ ଗୋଟେ ଆଲୋଚନା ଚାଲେ। କିନ୍ତୁ ବଡ଼ କଥା ହେଉଛି, ଆଜି ଯେତେବେଳେ ପିୟୁଷ ତ୍ରିପାଠୀକୁ ବ୍ୟାନ୍ କରାଯାଇଛି, ସେତେବେଳେ ଇଏ ଚିତ୍ର ଦେଖୁଥିବେ, ପିୟୁଷ ତ୍ରିପାଠୀଙ୍କ ପାଇଁ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ମଧ୍ୟ ଓହ୍ଲେଇଛନ୍ତି, ନ୍ୟାୟ ପାଇଁ ଲଢ଼େଇ କରିଛନ୍ତି। ନ୍ୟାୟ ପାଇଁ ଯେତେବେଳେ ଯୋଉ ଲଢ଼େଇ ଚାଲିଛି, ଧର୍ମର ଜୟ ହେଇଛି ନିଶ୍ଚିତ ସେ କହୁଛନ୍ତି। ଏବଂ ଯୋଉ ଯାତ୍ରା ସିଂହବାହିନୀ ନିଶ୍ଚିତ ଖଣ୍ଡଗିରିରେ ମଧ୍ୟ ଓହ୍ଲେଇବ ଏବଂ ସେଥିରେ ମଧ୍ୟ ପିୟୁଷ ତ୍ରିପାଠୀ ଧମାଲ କରିବ ବୋଲି ଯାହା କହୁଥିଲେ। ଏବଂ ବଡ଼ କଥା, କେସ୍ ଚାଲିବ, କିନ୍ତୁ ଇଏ ଯୋଉ ଗୋଟେ ଗ୍ରୀନ ସିଗ୍ନାଲ ବା ସବୁଜ ସଂକେତ ବର୍ତ୍ତମାନ କୋର୍ଟ ତରଫରୁ ମିଳୁଛି ଯେ ପିୟୁଷ ତ୍ରିପାଠୀ ଯାତ୍ରା ପେଣ୍ଡାଲକୁ ଚଢିବେ ଏବଂ ସେଇଭଳି ଯୋଉ ଜୀବନ୍ତ ଅଭିନୟ କରୁଥିଲେ ଲୋକଙ୍କୁ ବେଶ ମତୁଆଲା କରିବେ ଏବଂ ତା ସହିତ ଯୋଉ ଯାତ୍ରା ପ୍ରେମିକ ପାଇଁ ଏକ ପ୍ରକାର ଖୁସି ଖବର। ଭୁବନେଶ୍ୱର ଭିଡ଼ିଓ ନିର୍ମଳଙ୍କ ସହିତ ପୂର୍ଣ୍ଣେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।